ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ଆରମ୍ଭ ହେଉଛି। ସକାଳେ ତ ବହୁତ ବର୍ଷା, ରାତି ସାରା ପୁରା ବହୁତ ବର୍ଷା ହେଇଥିଲା। ସକାଳୁ ସକାଳୁ ଆଜି 6ଟାରୁ ଉଠିବାକୁ ପଡ଼ିଲା। ଆଜି କାଲି ଭାଇ ଫୋନ୍ କରିଥିଲା ଯେ କଲରା ତୋଳା ହେବ। ଆଜି ଆମେ ପିଇସୀ ନାନୀ ଘରକୁ ସାଇର ମୋର ସକାଳୁ ସକାଳୁ ଯାଉଛୁ କଲରା ତୋଳିବା ପାଇଁ। ଦେଖିବା ଆଗକୁ ଆଉ କ'ଣ ହେଉଛି। ଆଉ ଆମ ସାଥିରେ ଦାଦା ବି ଯାଉଛନ୍ତି କଲରା ତୋଳିବା ପାଇଁ। ଆଗେ ଆଗେ ସେ ଗାଡ଼ି ନେଇକି ଯାଉଛନ୍ତି, ଆମେ ତାଙ୍କ ପଛରେ ଯାଉଛୁ। ଆଉ ବେଙ୍ଗ କେତେ ଜୋରେ ବୋବଉଛନ୍ତି ନା, ତାଙ୍କ ଗାତରେ ପାଣି ପଶିଯାଇଛି, ସେଥିପାଇଁ ବହୁତ ଜୋରେ ବୋବଉଛନ୍ତି। ଆଉ ଏତେ ଜୋରେ ରାତି ସାରା ବର୍ଷା ହେଇଛି, ବିଲ ଯାକ ସବୁ ପାଣି। ଆମେ ଏବେ ବିଲ ପାଖାପାଖି ପହଞ୍ଚି ଯାଇଛୁ। ଆଉ ଇଏ ନୂଆ ଝୁଡ଼ଙ୍ଗ ଲାଗିଛି, ଏବେ ନୂଆ ନୂଆ ଆରମ୍ଭ ହେଉଛି, ମାନେ କଷି ଫୁଲ କଷି ଲାଗୁଛି, ତୋଳା ଆରମ୍ଭ ହେଇନି ଏଥର। ଆମେ ଏବେ ବିଲ ପାଖରେ ପହଞ୍ଚିଗଲୁ। ଏବେ କଲରା ତୋଳା ଆରମ୍ଭ ହବ ଆଉ ନା। ନାନୀ, ମିହିର ଡ୍ୟୁଟି ପଳେଇଲା। ଭାଇ ଧାନ ବିଲ ଦବିଗଲେ ଗଛ ମରିଯାଉଛି ବର୍ଷା। ଖାଲି ଅଖା ବାଲ୍ଟି ଦେବି କ'ଣ? ବାଲ୍ଟିରେ ମୁଁ ତୋଳିବି। ଓହୋ, ପାଣି ବୋତଲ। ଆମେ ଏବେ ବାଲ୍ଟି ଧରି କଲରା ତୋଳା ଆରମ୍ଭ କରିବା। ଆଉ ଭାଇ, ତୁ ତୋଳୁନୁ, ଆମେ ତୋର ମୋର ଗୋଟେ ଲାଇନରେ ପଶିବା, ହେଲା ତୋଳିବା ହେଲା। ପଡି।
ଭାଇ
ଗୋଡ଼ ଖସୁଛି ପୁଅ।
ହଁ ବା।
ଭାଇ ମତେ କହୁଛି
କୋଉ ଲାଇନରେ? ଏଇ ଲାଇନରେ ପଶିବା। ଲାଇନ ତ ଜାଗା ନାହିଁ କଣ?
ହିଡ଼ ଉପରେ ହିଡ଼
ଓହୋ, ସେପଟେ ସାଇ।
ହିଡ଼ ଉପରେ ଭାଇ ହିଡ଼ ଉପରେ ଗଲେ।
କୋଉ ପଟେ ଗଳି ଯିବେ? କଣ ଗଳି ହବ? ତାର ଦିଆ ହେଇଛି। କଲରା ତୋଳା ଆରମ୍ଭ ହେଇଗଲା। ଆରେ ଗୋଡ କଣ ଦବି ଯାଉଛି ଏଡେ ଏଡେ ଏତେ ଜୋରେ।
ଗୋଡ଼।
ରାତି ସାରା ଏତେ ଜୋରେ ବର୍ଷା ଯେ ବିଲ ସାରା ଖାଲି ପାଣି, ଖାଲି ଗୋଡ ହାତ ଖସି ଯାଉଛି।
ଭାଇ ହିଡ଼ ଭାଙ୍ଗି।
ବର୍ଷା ଏବେ ଛାଡି ଯାଇଛି, ସେଥିପାଇଁ ଆମେ ରେନିକୋଟ କଡାକଡି କରି ଧୁଆ ଧୁଇ କରିଦେଇକି ପୁରା ଆରାମସେ ତୋଳିବା ଆଉ ଆରମ୍ଭ କରିବା। ଆଉ ଭଲରେ ତୋଳ ନା ଛାଡ଼ିବୁନି,
ଚାଲି ଚାଲି ଚାଲି
ଘରେ ତୋଳିବୁ। ମୁଁ ସୁନ୍ଦର କଲରା। ସାଇର ମୋର ଏବେ ଗୋଟାଏ ବାଲ୍ଟି ତୋଳି ଦେଇଛି। ଯିବା, ତାକୁ ଘରେ ପୁରେଇ ଦେବା। ତାପରେ
ହୁଁ।
ଏବେ କଲରା ତୋଳା ଶେଷ, ଯିବା ଘରକୁ। ଆଉ ଏ ସାଇ, ସିଆଡ଼େ କୁଆଡ଼େ ଯାଉଛୁ? ଆଉ ଏଠି କାଦୁଅରେ ନାଟ କଲା। କଲରା ତୋଳା ସରିଗଲା, ଘରକୁ ଯିବା ଚାଲିଛି। ସେ ରୋଡ ପର୍ଯ୍ୟନ୍ତ ନେଇଯିବା ମୁଣ୍ଡେଇକି, ତାପରେ କାଦୁଅ ତ ବିଲ ହେଇଛି, ଗାଡ଼ି ଆସିପାରିବନି। ସେ ରୋଡ ପର୍ଯ୍ୟନ୍ତ ନେଇଯିବା। ତାପରେ ରୋଡରେ ଅଛି ଗାଡ଼ି, ସେଠି ଗାଡ଼ି ଥୁଆ ହେଇଛି, ଗାଡ଼ିରେ ଯିବ ଆଉ ଘର ଯାକେ। ଆଉ ଭାଇ ଆମର ଆସିକି ଖାଲି କାଦୁଅ ବିଲରେ ଖାଲି ଘାଣ୍ଟୁଛି ସବୁ। କ'ଣ ତାଙ୍କ ବିଲ, କାହା ବିଲ, ସେ କ'ଣ କରିକି ସବୁ ନଷ୍ଟ କରୁଛି, ଖାଲି ବିଲ ସାରା ଦଳୁଛି।
ଏଠି ଗଡେଇ ଘୋଷାଡ଼ିବି ଜାଣିଛୁ, ମାଟି ପକଉଛୁ।
ଦେଖିଆ ଦେଖିଆ ଦେଖିଆ, ଘୋଷାରି ପାରିବୁ? ଆଗ ଘୋଷାରି ପାରିବୁ କି? ତାଙ୍କ ବିଲରେ ଧନ, ତାଙ୍କ ବିଲରେ ଧନ, ତାଙ୍କ ବିଲରେ କହିଦେଲି, ଦେଖିବି ନା, କହିଦେବି ଗାଁରେ।
ଏବେ ବିଲରୁ ସବୁ କାମ ସରିଯାଇଛି। ଆଉ ଆସିଲା ବେଳେ ତ ବର୍ଷା ହେଉଥିଲା, ରେନିକୋଟ୍ ନେଇକି ଆସିଥିଲୁ, ପୁଣି ବିଲରେ ବର୍ଷା ଛାଡ଼ିଗଲା। ଏବେ ରେନିକୋଟ୍ ଧରିକି ଯିବା ଆଉ ପୁଣି ଟିକେ ଟିକେ ଝିପି ଝିପି ହେଲାଣି। ରେନିକୋଟ୍ ଧରିକି ଘରକୁ ଯିବା ଆଉ।
ଆମେ ତ
ଗାଧୁଆ ପାଧୁଆ ହେଇଗଲା, ରେଡ଼ି। ଟିକେ ଦହି ପଖାଳ ଖାଇଦେବା। ଦହି ପଖାଳ ଖାଇକି ଟିକେ ଯିବା ଆଠଗଡ଼ ଆଉ। ଦହି ପଖାଳ, ଝୁଡ଼ଙ୍ଗ ଆଳୁ ଭଜା, କ'ଣ ସନ୍ତୁଳା ବୋଉ,
ବାଇଗଣ, ଆଳୁ, ବିଲାତି, ଭଣ୍ଡା।
ସବୁ ମିଶେଇକି ସନ୍ତୁଳା।
ହଁ, ନାହିଁ, ଜେରକ୍ସ କରିଦିଅ। ହଁ, ଜେରକ୍ସ କରିଦିଅ।
ସ୍ପେଶାଲ ଦହି ପଖାଳ।
ଏବେ ସେ ଦୋକାନ କରୁଛ, ଜେରକ୍ସ ଦୋକାନ।
ନା।
ଆରେ ଇଏ ଦହି, ଘର ଦହି
ହଁ, ଜେରକ୍ସ ଦୋକାନ କରିଥିବ।
ଦେଖିବା।
କାହିଁ ନାହିଁ ତ?
ହୁଁ,
ନା।
ଆମେ ବଢ଼ିଆ ଦହି ପଖାଳ ଫୁଟଣ ଦିଆହେଇଛି।
ନା।
ମୋଟା ନେବ କାହିଁ? ବାପାଙ୍କର ଖାଲି ନେବ, ତୋର ନେବୁ?
ମୋର କ'ଣ ଦେଇଥା, ଏଥିରେ ପୁରେଇ ଦେ।
ଖାଲି ଗାଡ଼ି ପକେଇଯିବ।
ତ
ସନ୍ଧ୍ୟାବେଳେ ମୁଁ, ସାଇ, ମିହିର ଆମେ ଟିକେ ବୁଲିବା ପାଇଁ ଆସିଛୁ ମୁଣ୍ଡଳି ବିଚ୍। ମୁଣ୍ଡଳି ବିଚ୍ରେ କ'ଣ ନୂଆ ପାଣି ପଡ଼ିଛି, ଜବର କୁଆଡ଼େ ମାଛ ଧରା ହେଉଛି। ମୁଁ ତ ମାଛ ଖାଏନି, ଆଉ ମିହିରର ସାଇର ଟିକେ ମାଛ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଟିକେ ଆଇଁଷ ପ୍ରେମୀ। ଆଉ ଆମର ତ ବିନା ଆଇଁଷ, ଟୋଟାଲ ଆଇଁଷ ନାହିଁ। ଟିକେ ବୁଲାବୁଲି କରିବୁ ସନ୍ଧ୍ୟାବେଳେ, ଟିକେ ଟିଫିନ୍ ଫିଫିନ୍ କରିକି ଘରକୁ ଯିବୁ। ଆଉ ମୁଣ୍ଡଳି ବିଚ୍ ଟିକେ ଦେଖିବୁ, ନୂଆ ପାଣି ପଡ଼ିଛି, କ'ଣ କେମିତି ମାଛ ଧରା ହଉଛନ୍ତି ସବୁ ଦେଖିବା ପାଇଁ ଆସିଛନ୍ତି। ରେସ୍କ୍ୟୁ କରିବାକୁ ଆସିଛନ୍ତି। କେତେ କ'ଣ ପଡ଼ୁଛନ୍ତି?
10 କିଲିଆ ରୋହି।
10 କିଲିଆ ରୋହି। ଦେଖିବା ଆଉ।
ଗୋଟେ ପୋହଡ଼ା, ଗୋଟେ ପୋହଡ଼ା, ନଦୀର ଗୋଟେ ପୋହଡ଼ା ଇଏ କିଲୋ 120, ପୁରା ଶସ୍ତା।
କ'ଣ ପୋହଡ଼ା ମାଛ ଏତେ ବଡ଼ ବଡ଼?
ଆଉ ବଡ଼ ବଡ଼ ଅଛନ୍ତି।
ହଁ,
କିଲୋ 120, ପୁରା ଶସ୍ତା ବା।
120।
120। 200 ବିକ୍ରି ହଉଥିଲା ସକାଳ, ଆଜି ଆଉ ରାତି ହେଲାଣି।
ମୁଣ୍ଡଳିରେ ବଦଳ ପାଣି ପଡ଼ିଛି ବୋଲି ମାଛ ପଡ଼ୁଛନ୍ତି ଆଉ ନା?
ନା ନା, ବଦଳ ପାଣି, ବଦଳ ପାଣି ନା ଆଉ ଗୋଳି ହେଇନି ପାଣି।
ନାଇଁ, ମାଛ ଭଲ ପଡ଼ୁଛନ୍ତି, ନହେଲେ 120 ଟଙ୍କାରେ ଏତେ ବଡ଼ ମାଛ କ'ଣ ମିଳିବ?
120 ଶସ୍ତା ପୁରା।
ଚୁନା ମାଛ ତ 200 ଟଙ୍କା ହେଇଯାଏ, ବଡ଼ ମାଛ କ'ଣ ହବ?
ଇଏ 250 ଟଙ୍କା ବିକ୍ରି ହେଲା ତ, 120 ମାନେ ପୁରା ଶସ୍ତା।
ଓହୋ, ଇଏ ନଈ ମାଛ ନା ଇଏ ବାହାର ମାଛ?
ନଈ ମାଛ, ନଈ ମାଛ, ଏଇଟା ଅନ୍ୟ ମାଛ କିଛି ମିଳିବନି। ଯେତେବେଳେ ମାଛ ଦୋକାନ ନ ହଉଥିବ, ଯେଉଁମାନେ ବେପାରୀ ସେଇମାନେ ହଡ଼ବଡ଼ିଆ କରିବେ। 120 ଟଙ୍କା ମାଛ କିଲୋ କ'ଣ?
ଆଜ୍ଞା।
ମାଛ ବା 200 ଟଙ୍କା ବେପାର କଥା, 250 ଟଙ୍କା ବଡ଼ ମାଛ ସବୁ।
ହଁ, ଏବେ ନଈରେ ବଦଳ ପାଣି ପଡ଼ିଛି, ସେଥିପାଇଁ ଏତେ ବଡ଼ ବଡ଼ ମାଛ ପଡ଼ୁଛନ୍ତି। ଏଇନା ମାଛର ରେଟ୍ ମୁଣ୍ଡଳି ଛକରେ 120 ଟଙ୍କାରୁ ଆରମ୍ଭ, 100 ଟଙ୍କାରୁ ବି ଆରମ୍ଭ ହେଇଯିବ। ଏଇ ଶ୍ରାବଣ ମାସ ଆଉ ଆଷାଢ଼ ମାସ, ଏଇ 2 ମାସେ 50 ଟଙ୍କା କିଲୋରେ ପୋଡ଼ା ମାଛ ବି ମିଳେ। ଶ୍ରାବଣ ମାସେ ତ 50 ଟଙ୍କା, 40 ଟଙ୍କା, 100 ଟଙ୍କାରେ 3 କିଲୋ ବି ହେଇଯାଏ ନା ରେ ପୁଅ? ଶ୍ରାବଣ ମାସରେ 100 ଟଙ୍କାରେ 3 କିଲୋ ମାଛ ବି ମିଳିବ। ଏଇନା ନୂଆ ଆଜି ବଦଳ ପାଣି ପଡ଼ିଛି, ଏତେ ବଡ଼ ବଡ଼ ମାଛ 120 ଟଙ୍କାରେ ବି ମିଳୁଛି। ମୁଣ୍ଡଳି ବ୍ରିଜ୍ ପାଖ ବୁଲାବୁଲି ସରିଲା, କ'ଣ କେମିତି ମାଛ ଦେଖା ସରିଲା। ତ ଆମେ ଏବେ ଯିବା ଟିକେ ଚାଟ୍ ଫାଟ୍ ଖାଇବା କି ଗୁପଚୁପ୍ ଖାଇବା। ଗୁପଚୁପ୍ ତ ଯାଇଥିଲି ଆଠଗଡ଼ ଖାଇକି ଆସିଛି, ଟିକେ ଚାଟ୍ ଖାଇବା। ଆମେ ଏବେ ଆସି ବଜାରରେ ଚାଟ୍ ଦୋକାନ ପାଖରେ ପହଞ୍ଚିଗଲୁ। ଚାଟ୍ ଟିକେ ଟିକେ ଖାଇକି ଘରକୁ ଯିବା ଆଉ। ଆମର ଏବେ ଚାଟ୍ ପଳେଇ ଆସିଲା, ଆମେ ଖାଇବା। ସାଇ ଆମର ଖାଉଛି, ଖାଇକି ଯିବା ଘରକୁ। ସାଇ, ଟେଷ୍ଟ କର, କେମିତି ଲାଗୁଛି? ଟେଷ୍ଟ କରିକି କହ କେମିତି ଲାଗୁଛି, କେମିତି ଲାଗୁଛି?
ନମ୍ବର ୱାନ୍, ପୁରା ନମ୍ବର ୱାନ୍। ମୀର କେମିତି ଅଛି?
ମୋବାଇଲ।
ପୁରା ବୋବାଲ ଦହିଗୁଣ୍ଡ। ଲଢ଼େଇ ଲାଗୁଛନ୍ତି ଆଉ।
ହାଟ ଉଡେଇ ପଡିବି।
ଏପଟୁ ପଳେଇବା, ଏପଟୁ ପଳେଇବା। ହଉ, ଏବେ ଚାଟ୍ ଆମର ଆସିଯାଇଛି, ଆମେ ଖାଇବା, ତାପରେ ଘରକୁ ଯିବା। ଏଠି ଷଣ୍ଢ ତ କ'ଣ ଲଢ଼େଇ ହଉଛି। ଏବେ ଚାଟ୍ ଖିଆ ସଇଲା, ଆଉ କୁଆଡ଼େ ଯିବା? କାଉଣ୍ଟର ଆମେ ତ ସେ ଭକ୍ତ ନୁହଁ, ଆଉ ଯିବା ଘରକୁ, ଆଉ ଘରକୁ ଯିବା।
ରେକର୍ଡିଂରେ କୁହାହବନି।
ଆଉ ସାଇ କ'ଣ କରୁଛୁ? ସାଇଟା ଆଉ କହ, ଚାଟ୍ ଖାଇସାରିଲା, ପୁଣି ପାମ୍ପୁଡ଼ି ଖାଇବ ବୋଲି ଠିଆ ହେଇଛି ଏଠି ଜଗିକି, ଜମା ଡାକିଲେ ଆସୁନି।
ସାୟା ଲାଗି ଲାଗି ନେଇକି ଆସିଲା।
ଜମା ଛାଡ଼ିବନି, ଯୋଉ ହଗା ଦେଖାଯାଏ ନା।
30 ଦେଇଛି ଟି,
30 ଦେଇଛି ଆଉ 300 ଟଙ୍କା ଖାଇବ।
30 ଦେଇକି 2 ଥର ଖାଇବ।
ଯିବା ଘରକୁ ନା ଆଉ କ'ଣ ଖାଇବ? ଆଉ କ'ଣ ଖାଇବୁ? ଆମେ ଖାଇବା ପିଇବା ସରିଲା, ଏବେ ଯିବା ଘରକୁ। ଘରେ ଗଲେ ବୋଉ କ'ଣ ବନେଇଥିବ ଟିକେ ଖାଇଦେଇକି। ଏବେ ରାତି ଖାଇବା ହେଇଯାଇଛି ରେଡ଼ି। ରାତି ଖାଇବାରେ ଗରମ ଭାତ, ଡାଲି, ଆପଣ ଛତୁ, ସୋରିଷ ମସଲା ଦେଇକି ଛତୁ, ବୋଉ ଲେମ୍ବୁ।
ଦେଖେ।
ଏବେ ଖାଇବା ପିଇବା ଶେଷ ହେଇଗଲା, ଯିବା ଶୋଇବା। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ କରିକି ଜଣାଇବେ।